ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଛି ଟୁଙ୍ଗୁରୁ ଭୋଳ। ଆଉ ଏବେ ଜେଲ୍ର ଚାରିକାନ୍ଥ ଭିତରେ ରହିଛି। ଏବେ ଆଖିରୁ ଝରି ପଡୁଛି ପଶ୍ଚାତାପର ଲୁହ। କାହିଁକି ବର୍ଷାକୁ ପ୍ରେମ କରୁଥିଲି? ତା ଜୀବନରେ ସ୍ୱାମୀ ଥାଇକି ମୁଁ ତା ସହ ସମ୍ପର୍କ ରଖିଲି, ଆଉ ତାର ଛୁଆ ଥାଇକି ବି ମୁଁ ତା ସହ ରାତି କଟେଇଲି। ଏସବୁ ଭାବି ଭାବି ଟୁଙ୍ଗୁରୁ ଭୋଳ ଏବେ ଜେଲ୍ରେ କାନ୍ଦୁଛି। ତେବେ ଯାହା ସୂଚନା ମିଳୁଛି, ରାତିରେ ଟୁଙ୍ଗୁରୁ ଖାଇଛନ୍ତି ରୁଟିକୁ ସନ୍ତୁଳା, ଆଉ ଏହି ଖାଦ୍ୟ ତାଙ୍କୁ ଜେଲ୍ରେ ମିଳିଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଚହଳ ପକାଇଥିବା ଟୁଙ୍ଗୁରୁ ଏବେ ବର୍ଷାଙ୍କ ପାଇଁ ଜେଲ୍ ଯାଇଛି, ଆଉ ଜେଲ୍ରେ ରାତିରେ ସେ ଖାଇଛନ୍ତି ରୁଟିକୁ ସନ୍ତୁଳା। ଦୁଷ୍କର୍ମ ଅଭିଯୋଗରେ ଭରତପୁର ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ବର୍ଷାକୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା ହୋଇଥିଲା। ଯଦି ଦେଖିବା, କିଛିଦିନ ପୂର୍ବରୁ ଟୁଙ୍ଗୁରୁ ଏବଂ ବର୍ଷାଙ୍କ ପ୍ରେମ ସମ୍ପର୍କକୁ ନେଇ ଓଡ଼ିଶା ଉଠୁଥିଲା ପଡୁଥିଲା। ବର୍ଷା ଭରତପୁର ଥାନା ଆଗରେ ଆସି ଧାରଣା ଦେଇଥିଲେ କି ଟୁଙ୍ଗୁରୁ ତାଙ୍କ ସହ ପ୍ରତାରଣା କରିଛି, ଅଟୋରେ ବସାଇ ପ୍ରେମ କରୁଥିଲା, ଆଉ ଯେବେ ତାର ମନ ଭରିଗଲା ସେବେ ମୋତେ ଛାଡ଼ି ପଳାଇଲା, ଏବେ ମୁଁ ତାକୁ ବାହା ହେବି କହି ଥାନା ଆଗରେ ଧାରଣା ଦେଇଥିଲେ ବର୍ଷା। ତେବେ ବର୍ଷାଙ୍କର ଏଭଳି ଅଭିଯୋଗ ପରେ କ୍ୟାମେରା ସାମ୍ନାକୁ ଆସିଥିଲା ଟୁଙ୍ଗୁରୁ ଭୋଳ, ଆଉ କହିଥିଲା କି ବର୍ଷା ତାଙ୍କୁ ତାଙ୍କ ଘରେ କିଡନାପ୍ କରି ରଖିଥିଲେ ବୋଲି। ଆଉ ଏହାର କିଛିଦିନ ପରେ ବର୍ଷା ଏବଂ ଟୁଙ୍ଗୁରୁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଥିଲା, ଯାହାପରେ ବର୍ଷା ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ଏବେ ଟୁଙ୍ଗୁରୁକୁ ଗିରଫ କରିଛି, ଆଉ ଜେଲର ଚାରିକାନ୍ଥ ଭିତରେ ରହିଯାଇଛି ଟୁଙ୍ଗୁରୁ ଭୋଳ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।